ନମସ୍କାର, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ମୋର କୁକିଂ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟିଏ ବହୁତ ହି ଟେଷ୍ଟି ଚଟପଟା ରେସିପି, ଟମାଟୋ ରାଇସ୍। ଆଉ ଏ ଟମାଟୋ ରାଇସ୍କୁ ଆମେ ବହୁତ ଜଲ୍ଦି ବନେଇବା ଆଉ ପ୍ରେସର କୁକର୍ରେ ହିଁ ତିଆରି କରିବା। ଏଇ ଟମାଟୋ ରାଇସ୍କୁ ଆପଣ ଛୁଆମାନଙ୍କ ଟିଫିନ୍ ବକ୍ସରେ ଦେଇପାରିବେ, ଆଉ ଘରେ ଯଦି କିଛି ପରିବା ନଥାଏ, ଆପଣ ଏଇ ଟମାଟୋ ରାଇସ୍କୁ ବନେଇକି ଖାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆମର ଏଇ ଟମାଟୋ ରାଇସ୍କୁ। ମୋର ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ। ପ୍ରଥମେ ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆମେ ଗୋଟେ ପ୍ରେସର କୁକର୍ ରଖିନେବା। ପ୍ରେସର କୁକର୍ ଗରମ ହେଲା ପରେ ଆମେ ସେଥିରେ 2 ଚାମଚ ସୋରିଷ ତେଲ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ଏବେ ପୁରା ଲୋ କରିନେବା। ଏବେ ଆମେ ଏହି ଗରମ ତେଲରେ 2 ଇଞ୍ଚର ଡାଲଚିନି ପକାଇଦେବା, 2ଟି ଶୁଖିଲା ଲଙ୍କା ପକାଇ ନେବା, 4ରୁ 5ଟି ଲବଙ୍ଗ ପକାଇ ନେବା, 7ରୁ 8ଟି ଗୋଲମରିଚ ଆମେ ଏଥିରେ ପକାଇ ନେବା, 4 କି 5ଟି ଆମେ ଏଥିରେ ଗୁଜୁରାତି ପକାଇ ନେବା, ହାଫ୍ ଚାମଚ ଜିରା ଆମେ ଏଥିରେ ଦେଇଦେବା, ହାଫ୍ ଚାମଚ ସୋରିଷ ଆମେ ଏଥିରେ ଦେଇଦେବା, ହାଫ୍ ଚାମଚକୁ କମ୍ ଆମେ ଏଥିରେ ହେଙ୍ଗୁ ପକାଇ ନେବା, କିଛି ଭେରସୁଙ୍ଗା ପତ୍ର ଆମେ ଏଥିରେ ପକାଇ ନେବା। ଏବେ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା, କିନ୍ତୁ ଆମର ଗ୍ୟାସ୍ର ଫ୍ଲେମ୍ ଯେମିତି ଲୋ ରହିଥିବା ଦରକାର, ନହେଲେ ଏସବୁ ଆମର ପୋଡ଼ିଯିବ। ଏବେ ଏଥିରେ ଆମେ କଟାଯାଇଥିବା ଟମାଟୋ ପକାଇ ନେବା। ମୁଁ ଏଇଠି 500 ଗ୍ରାମର ଟମାଟୋ ନେଇଯାଇଛି। ଏ ଟମାଟୋକୁ ମୁଁ ପୁରା ଛୋଟ ଛୋଟ କରି କାଟି ନେଇଛି। ଏବେ ଟମାଟୋକୁ ଆମେ ଏ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଲୋ ରଖିନେବା। ଏବେ ଆମେ ଏଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇ ନେବା, ଗୋଟିଏ ବଡ଼ ଚାମଚ ଲୁଣ ଆମେ ଏଥିରେ ପକାଇ ନେବା, ଗୋଟିଏ ଚାମଚ ଲଙ୍କା ପାଉଡ଼ର ପକାଇ ନେବା, ହାଫ୍ ଚାମଚ ଧଣିଆ ପାଉଡ଼ର ଆମେ ଏଥିରେ ପକାଇ ନେବା, ହାଫ୍ ଚାମଚ ଜିରାର ପାଉଡ଼ର ଆମେ ଏଥିରେ ପକାଇ ନେବା। ଏବେ ଏସବୁକୁ ଆମେ ଭଲ ଭାବରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ମିକ୍ସ କରି ନେବା। ଖଡ଼ିକା ସାହାଯ୍ୟରେ ଟମାଟୋକୁ ଆମେ ଏମିତି ଚାପି ନେଉଥିବା। ଟମାଟୋ ଆମର ଯେମିତି ଭଲ ଭାବରେ ମସଲା ସହିତ ମିକ୍ସ ହେଇଯିବ। ଟମାଟୋ ଭଲ ଭାବରେ ସିଝିବା ପାଇଁ 1ରୁ 2 ମିନିଟ୍ ପାଇଁ ଆମେ କଭର କରି ନେବା ପ୍ରେସର କୁକରକୁ। ଏବେ ଆମେ କଭର ଖୋଲି ଭଲ ଭାବରେ ମିକ୍ସ କରି ନେବା ମସଲାକୁ। ମସଲାର ତେଲ ଏବେ ଧୀରେ ଧୀରେ ଉପରକୁ ଉଠି ଆସୁଛି। ଟମାଟୋ ଭଲ ଭାବରେ ସିଝି ନାହିଁ। ଏବେ ଆମେ ଆଉ ଟିକେ ସିଝେଇବା ପାଇଁ ଆଉ 1ରୁ 2 ମିନିଟ୍ ପାଇଁ ଏବେ ଆମେ କୁକରକୁ କଭର କରି ନେବା। 1ରୁ 2 ମିନିଟ୍ ହେଇଗଲାଣି, କଭର ଖୋଲି ଏବେ ଆମେ ଚେକ୍ କରି ନେବା। ମସଲାକୁ ଆମେ ଏମିତି କଷି ନେବା ଆଉ ଟିକିଏ। ଟମାଟୋ ଭଲ ଭାବରେ ସିଝିଗଲାଣି। ଏବେ ଆମର ମସଲା ରେଡ଼ି ହେଇଯାଇଛି। 2 କପ୍ ବାସୁମତୀ ରାଇସ୍କୁ ମୁଁ ଏଠି ଭଲ ଭାବରେ ଧୋଇ ନେଇଛି ଆଉ ତାକୁ ଏବେ ମସଲାରେ ମୁଁ ଦେଇଦେଉଛି। ଆପଣ ଚାହିଁଲେ ଏଇଠି ପ୍ଲେନ୍ ରାଇସ୍ ବି ୟୁଜ୍ କରିପାରିବେ, କିନ୍ତୁ ବାସୁମତୀ ରାଇସ୍ ଦେଲେ ଟିକେ ଅଧିକା ଫ୍ଲେଭର୍ ଭଲ ଆସିଥାଏ। ସେଥିପାଇଁ ମୁଁ ଏଇଠି ବାସୁମତୀ ରାଇସ୍ ୟୁଜ୍ କରିଛି। ଏବେ ଆମେ ମିକ୍ସ କରି ନେବା ଟମାଟୋ ସହିତ ରାଇସ୍କୁ। ମସଲା ଆଉ ରାଇସ୍କୁ ଆମେ ଭଲ ଭାବରେ ଏମିତି ମିକ୍ସ କରି ନେବା, କିନ୍ତୁ ଧୀରେ ଧୀରେ ମିକ୍ସ କରିବା, ନହେଲେ ରାଇସ୍ ଆମର ଭାଙ୍ଗିଯିବ। ଏବେ ଆମେ 1 ମିନିଟ୍ ପାଇଁ କଭର୍ କରିନେବା। 1 ମିନିଟ୍ ହେଇଗଲାଣି, କଭର୍ ଖୋଲି ଭଲ ଭାବରେ ଆଉ ଟିକିଏ ମିକ୍ସ କରିନେବା। କିନ୍ତୁ ମନେ ରଖିବେ, ଯେତେବେଳେ ଆପଣ ମିକ୍ସ କରୁଛନ୍ତି ଧୀରେ ଧୀରେ ମିକ୍ସ କରିବେ, ନହେଲେ ଚାଉଳ ଭାଙ୍ଗିଯିବ। ଚାଉଳ ମସଲା ସହିତ ରେଡ଼ି ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେଇଦେବା। ମୁଁ ଏଇଠି 3.5 ଗ୍ଲାସ୍ ପାଣି ଦେବି, କାରଣ ମୁଁ 2 ଗ୍ଲାସ୍ ଚାଉଳ ନେଇଥିଲି, ସେଥିପାଇଁ ମୋତେ 3.5 ଗ୍ଲାସ୍ର ଏଠି ପାଣି ଦରକାର। ଆପଣ ଯେତେବେଳେ ପ୍ରେସର କୁକର୍ରେ ଭାତ ତିଆରି କରୁଥିବେ, ସେତେବେଳେ ଆପଣ 2 ଗ୍ଲାସ୍ ଚାଉଳରେ 4 ଗ୍ଲାସ୍ ପାଣି ଦେଉଥିବେ, କିନ୍ତୁ ଏଠି ଆମେ ଟିକେ କମ୍ ପାଣି ଦେବା, କାରଣ ବେଶୀ ସିଝିଗଲେ ଭଲ ଲାଗିବ ନାହିଁ ଆମର ଟମାଟୋ ରାଇସ୍। ସେଥିପାଇଁ ଆମେ 2 ଗ୍ଲାସ୍ ଚାଉଳ ଯଦି ଦେଇଛନ୍ତି, ତାହେଲେ ଆମେ 3.5 ଗ୍ଲାସ୍ ପାଣି ଦେବା। ଚାଉଳ ଓ ମସଲାକୁ ଆମେ ଭଲ ଭାବରେ ମିକ୍ସ କରିନେଲେ। ଏବେ ଏହାର ଫ୍ଲେଭର୍ ପାଇଁ ଆମେ 1 ଚାମଚ ଗୁଆ ଘିଅ ଦେଇଦେବା। ଆଉ ଯଦି ଘିଅ ଦେଇ ଦେଉଛନ୍ତି ଟମାଟୋ ରାଇସ୍ରେ, ଏହାର ଫ୍ଲେଭର୍ ବହୁତ ହି ବଢ଼ିଯିବ। ଘିଅକୁ ଭଲ ଭାବରେ ମିକ୍ସ କରି ରାଇସ୍ ସହିତ ଆମେ ଏବେ କଭର୍ କରିନେବା।
ଗୋଟିଏ ହୁଇସିଲ୍ ଦେଲେ ଆମେ କୁକରକୁ ବନ୍ଦ କରି ନେବା। ଗୋଟିଏ ହୁଇସିଲ୍ ଦେଇସାରିଲାଣି। ଏବେ ଆମେ କୁକର ଖୋଲି ଚେକ୍ କରିନେବା ଆମର ଏଇ ଟମାଟୋ ରାଇସ୍କୁ। ଏବେ ରେଡ଼ି ହେଇଯାଇଛି ଆମର ଏଇ ଚଟପଟା ଟମାଟୋ ରାଇସ୍। ଆପଣ ବି ଟ୍ରାଏ କରନ୍ତୁ ଏଇଭଳି ଭାବରେ ଟମାଟୋ ରାଇସ୍କୁ, ଦେଖିବେ ଆପଣଙ୍କୁ ବହୁତ ହି ପସନ୍ଦ ଆସିବ ଆମର ଏଇ ଟମାଟୋ ରାଇସ୍। ସର୍ଭ ପାଇଁ ବାଢ଼ି ନେବା ଟମାଟୋ ରାଇସ୍କୁ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥିବ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।